ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘର ଧାରଣା। ଚାରିଗୋଟି ଦାବି ନେଇ ଧାରଣାରେ ବସି ରହିଲେ ଟିପିସିଏଲ୍ର ଇଲେକ୍ଟ୍ରିକ୍ କାମ କରୁଥିବା ଠିକା କର୍ମଚାରୀ। ଆଜି ପାରାଦୀପ କୋର୍ଟରେ ଥିବା ଟିପିସିଏଲ୍ ଅଫିସ ଆଗରେ 2 ଦିନ ଧରି ହେଲା ବସି ରହିଛନ୍ତି ଇଲେକ୍ଟ୍ରିର ସବୁ ବିଭାଗର କର୍ମଚାରୀମାନେ। ଦାବି ପୂରଣ ନହେଲେ ଆମେ ଆନ୍ଦୋଳନରୁ ହଟିବୁ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଟିପିସିଏଲ୍ରେ ସ୍ଥାୟୀ ନିଯୁକ୍ତି କରାଯାଉ ଓ ଦରମା ଦର ବଢ଼ାଇବା, 24 ଘଣ୍ଟା ବଦଳରେ 8 ଘଣ୍ଟିଆ କରାଯାଉ, ଛଟେଇ କରିଥିବା ପିଲାଙ୍କୁ କାମରେ ନିଯୁକ୍ତି ଦେବାକୁ ଦାବି କରାଯାଇଛି। ଏହି ଦାବି ଯଦି କର୍ତ୍ତୃପକ୍ଷମାନେ ନ ଶୁଣନ୍ତି, ଆଗକୁ ସମ୍ଭାବ୍ୟ ବାତ୍ୟା ଆସୁଥିବା ବେଳେ ଆମେ କାମରେ ନିୟନ୍ତ୍ରଣ ହେବୁ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ମହାସଂଘର ଡିଭିଜନ ସେକ୍ରେଟାରୀ ପାରାଦୀପ। ଆମେ ବାରମ୍ବାର କିଛି ଶ୍ରମିକମାନଙ୍କ ସ୍ୱାର୍ଥ ପାଇଁ ଡିସ୍କସନ୍ କଲା ସତ୍ତ୍ୱେ ବି କ'ଣ ପାଇଁ ଟିପିସିଏଲ୍ ଏବଂ ଏଜେନ୍ସି ଏବଂ ଆମର ଉଚ୍ଚ କର୍ତ୍ତୃପକ୍ଷରେ କ'ଣ ସମ୍ପର୍କ ଅଛି, ଯେଉଁଟାକି ବାରମ୍ବାର ବିଫଳ ହେଉଛୁ, ବାଧ୍ୟ ହୋଇକି ଆମେ ଆଜି ଧାରଣାକୁ ଓହ୍ଲେଇଛୁ। ଆମର ଦାବି ରହିଲା, ଯଦି 24 ଘଣ୍ଟାରୁ 8 ଘଣ୍ଟା ଭିତରେ ପିଲାଙ୍କୁ କାମ ନ ଦିଆଯାଏ ଏବଂ ସାଲାରୀ ଠିକ୍ ଟାଇମ୍ରେ ନ ପାଆନ୍ତି ଏବଂ meter reader, MFG, bill collector, ଆପଣ ମେଣ୍ଟେନାନ୍ସ, 33 KB ସମସ୍ତଙ୍କୁ ପ୍ରୋବ୍ଲେମ୍ କରାଯାଉଛି। ଯିଏ ତାହାର କାମ ନ ଶୁଣୁଛି ତାକୁ ଟ୍ରାନ୍ସଫର୍ କରାଯାଉଛି। ଏଇଟାକୁ ଆମେ ଅବମାନନା କରୁଛୁ ଏବଂ ଦୀର୍ଘ ଦିନ ପରେ ଆଜି ବସିଲୁ ଧାରଣା। ଯଦି ଆମର ଏ କାମ କିଛି ସକ୍ସେସ୍ ନ ହେବ, ଆମେ ଆଗାମୀ ଦିନରେ ଏ ଧାରଣାଟା କଣ୍ଟିନ୍ୟୁ କରିବୁ ଏବଂ ଟିପିସିଏଲ୍ କର୍ତ୍ତୃପକ୍ଷଙ୍କୁ ଦେଖାଇଦେବୁ ଯେ ଆଗାମୀ ଦିନରେ ଯେଉଁ ଆସୁଛି ବାତ୍ୟା ରୂପ ନେଇ ଯେଉଁ ସଂସ୍ଥା ଆସୁଛି ବର୍ତ୍ତମାନ, ଆମେ ସେଇ ବାତ୍ୟାକୁ ସହଯୋଗ କରିବୁ ନାହିଁ ଏବଂ ଏଇଠି ବର୍ଷା କାକର ସହି ଏଇଠି ଧାରଣାରେ ବସି ରହିବୁ।
ଶ୍ରମିକ ମାରଣ ନୀତି ପାଲଟିଛି ଟିପିସିଏଲ୍। ଗ୍ରାହକଙ୍କ ପାଖରୁ ବିଲ୍ ଶୋଷି ନେଉଥିବା ବେଳେ ଶ୍ରମିକଙ୍କ ପଇସାକୁ ବି ଶୋଷିବାକୁ ଚାହୁଁଛନ୍ତି କି? ଠିକ୍ସେ ଦରମା ଦେଉନାହିଁ ବୋଲି ଅଭିଯୋଗ ଆସିଛି। ଶ୍ରମିକ ଆହତ କିମ୍ବା ମୃତ୍ୟୁ ହେଲେ ବି ତାଙ୍କର ବି ଭରଣ ପୋଷଣ କରୁନାହାନ୍ତି। ତେବେ କୋଟିପତି କିଏ ହେଉଛି, ଟିପିସିଏଲ୍ ନା ଠିକା କର୍ମଚାରୀ? ଏହାର ସ୍ଥାୟୀ ସମାଧାନ କେତେ ଶୀଘ୍ର ହେଉଛି ତାହା ଦେଖିବାକୁ ବାକି ରହିଲା। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ଡୋମାଣି ଟିଭି।